ମିଛ ଧରିଦେଲେ ଉପମୁଖ୍ୟମନ୍ତ୍ରୀ, ହଜିଲା ଅଫିସରଙ୍କ ନିଦ। ପାଟଣାଗଡରେ ଧରାପଡ଼ିଲା ଚାରା ରୋପଣ ନାଁରେ ବଡ଼ ଦୁର୍ନୀତି। କାମ୍ପା ଯୋଜନାରେ କାଗଜ କଲମରେ ଲାଗିଛି 20,000 ଚାରା। ଦୁର୍ନୀତି ଧରାପଡ଼ିବା ପରେ ଫରେଷ୍ଟର ହେଲେ ସସ୍ପେଣ୍ଡ। ଦୁର୍ନୀତିଖୋର ଅଫିସର ହୋଇଯା ସାବଧାନ, ନହେଲେ ପଡ଼ିବ ଶନିଦଶା। ଆମଠୁ ଏକଥା ଶୁଣି ସାରିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ପାଟଣାଗଡରେ ଧରାପଡ଼ିଛି ଚାରା ରୋପଣ ନାଁରେ ବଡ଼ ଦୁର୍ନୀତି। ମିଛ ଧରିଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ନେଇଛନ୍ତି ଅଫିସରଙ୍କ ବିରୋଧରେ ସିଧା ଆକ୍ସନ। ଘଟଣାଟି ଥିଲା ଏମିତି। କାମ୍ପା ଯୋଜନାରେ ବୃକ୍ଷରୋପଣ ନ କରି ଟଙ୍କା ଆତ୍ମସାତ କରିଥିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଲୋକେ କରିଥିଲେ ଅଭିଯୋଗ। ସତ ପରଖିବା ପାଇଁ ବନ ବିଭାଗ ଅଧିକାରୀଙ୍କୁ ସାଙ୍ଗରେ ନେଇ ଜଙ୍ଗଲରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ। ଅଫିସର କହିଥିଲେ, ବୁଢ଼ାରାଜା ପାହାଡ଼ ଉପରେ ଲାଗିଛି ଗଛ। ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଚାରା ଦେଖିବାକୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ। ହେଲେ 2024ରେ ଉଠିଥିବା ଟଙ୍କାରେ କେଉଁଠି ଗଛ ଲାଗିଛି ତାହା ଦେଖାଇ ପାରିନଥିଲେ ବନ ବିଭାଗର ଅଫିସର। ସ୍ପଟରେ ବିଭାଗର ମିଛ ଧରାପଡ଼ିବା ପରେ ନିଲମ୍ବନ କରାଯାଇଛି ଲରମ୍ବା ରେଞ୍ଜ ଫରେଷ୍ଟର ପ୍ରିୟବ୍ରତ ନାୟକଙ୍କୁ। ଜଙ୍ଗଲ ମଝିରେ ଉପମୁଖ୍ୟମନ୍ତ୍ରୀ ଏମିତି ଟ୍ୟୁସନ କରିଛନ୍ତି, ଉଡ଼ିଛି ଜଙ୍ଗଲ ବିଭାଗ ଅଧିକାରୀଙ୍କ ହୋସ୍।
ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି। ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍ ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଫରେଷ୍ଟ ରେଞ୍ଜ ରାରମ୍ବା ସେକ୍ସନର ଦମକିପାଲି ଠେଲକୋ ଛାପରରେ 2021-22, 22-23, 24-25 ଆର୍ଥିକ ବର୍ଷରେ କାମ୍ପା ଯୋଜନାରେ ଚାରା ଲାଗିଛି। ଏ ହେଉଛି ବର୍ଷବାରି ଲାଗିଥିବା ଗଛର ହିସାବ। 2024 ଅର୍ଥାତ୍ ଏହି ବର୍ଷ 20 ହେକ୍ଟର ଜମିରେ 20,000 ଗଛ ଲାଗିଥିବା କାଗଜ କହୁଛି, କିନ୍ତୁ ବାସ୍ତବରେ ଗଛ ନ ଲଗାଇ ଟଙ୍କା ଚଳୁ କରି ନେଇଛନ୍ତି ଅଧିକାରୀ। ସତ ଜଣାପଡ଼ିବା ପରେ ଚାରା କୁଆଡ଼େ ଗଲା ବୋଲି ପ୍ରଶ୍ନରେ ଦେଖନ୍ତୁ କେମିତି ହଡ଼ବଡ଼ ହେଉଛନ୍ତି ପାଟଣାଗଡ଼ ରେଞ୍ଜର। ପାଟି ମଧ୍ୟ ଖନି ମାରୁଛି।
ନାଇଁ, ତାମାନେ ଗଛଟା ଲଗା ହେଇଛି ଆମର 18 ମାସିଆ।
ତାହେଲେ ଆଜ୍ଞା ଭୁଲ କହୁଛନ୍ ବୋଲି ଭାବନା?
ନାଇଁ, ସାର୍ କାଇଁ ଭୁଲ କହିବେ?
କିଏ ଭୁଲ କହୁଛି?
କିଏ ଭୁଲ କହୁଛି?
ଆଜ୍ଞା ଭୁଲ କହୁଛନ୍ତି ନା ଆପଣମାନେ ଭୁଲ କହୁଛନ୍? ଆଉ କିଏ ସହ ଦେଇଥିଲେ ଅଛି?
ଗଛ ତ ଲଗା ହେଇଛି ଭାଇ।
ଲଗା ହେଇଛି ତ କେନ୍ତା କି ସସ୍ପେଣ୍ଡ କରାହେଲା?
କାହିଁକି ଯଦି ଲଗା ହେଇଛି
କେତେ ବର୍ଷର ଗଛ ଦେଖାଲେ?
ଗୋଟେ ବର୍ଷ ଇଏ ତାମାନେ ଆମର ଏଟା ଜୁନ୍ ମାସେ, ଜୁନ୍ ଜୁଲାଇରେ ଲଗା ହେଇଥିଲା ସେ ଗଛଟା।
ଯଦି ଲଗା ହେଇଥିଲା ତ ଜଣେ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ ଜଣଙ୍କ ନାଁରେ? ତ ଇ ଦୁର୍ନୀତିଟା ବହୁତ ଦିନ ଚାଲିଥିଲା କେଁ?
ନାଇଁ।
ଗଲା ଥର ବି ଆପଣ ଅଟକ ଥିଲେ ରାତିରେ କୁଲାଗଡ଼ ଅଞ୍ଚଳରେ ଦୁର୍ନୀତି।
ଧନ୍ୟବାଦ।
ଉପମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ଡିଏଫ୍ଓ ବି ଯାଇଥିଲେ ସ୍ପଟକୁ। ହେଲେ 2024ରେ ଲଗାଯାଇଥିବା ଚାରା କେଉଁଠି ଲଗାଯାଇଛି ତାର ବି ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। ଏପଟେ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ଦୁର୍ନୀତିରେ ସମ୍ପୃକ୍ତ ବଡ଼ ମାଛକୁ ଧରନ୍ତୁ ସରକାର ବୋଲି।
ନାଇଁ, ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ।
ଆପଣମାନେ ତାକୁ ଭୁଆଁ ବୁଲେଇଲେ, ସେ ଦେଖେଇ ପାରିଲେନି କହୁଛନ୍ତି ଯେ।
ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22-23, ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି?
ହଁ, ଗଛ ଜଗା ହେଇଛି।
ଯେନ୍ଟାକି ଉପମୁଖ୍ୟମନ୍ତ୍ରୀ ପରଦିନ ଯାଇକରି ସେଟା ସରଜମିନ ତଦନ୍ତ କରିଛନ୍। ଭିଜିଲାନ୍ସ ଅଫିସର ଥିଲେ, ଡିଏଫ୍ଓ ଥିଲେ, ଦେଖିଲେ ଯେ ସେ ଜାଗାରେ ସେ ଗଛ ମାନେ ଲଗା ନାଇଁ ଯାଏ। ଏହି ପ୍ରକାର ଭାବରେ ବିଭିନ୍ନ ଜାଗାରେ ଓଡ଼ିଶା ସରକାର ତରଫରୁ ଗତ ସରକାରରେ ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଯୋଜନା ପଇସା ହେଉ କି ରାଜ୍ୟ ଯୋଜନା ପଇସା ହେଉ ହରିଲୁଟ୍ କରିଚାଲିଛନ୍। ଏଣୁ ଆମେ ଏଇ ସରକାରକେ ଦାବି ରଖମୁ ଯେ ଆଗାମୀ ଦିନରେ ତଦନ୍ତ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏଇ ଯେନ୍ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଛୋଟ ମାଛକେ ଧରିଛନ୍, ବଡ଼ ମାଛ କେବେ ଧରା ପଡ଼ିବେ? ଆମେ ଦାବି ରଖୁଛୁ ଯେ ଯେନ୍ ବଡ଼ ବଡ଼ କଳଙ୍କାରୀ ଅଛେ, ବଡ଼ ମାଛ ମାନେ ଅଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଗଜ କଲମରେ ଗଛ ଲଗାଇ ଟଙ୍କା ହଡ଼ପ କରିବା ପୂର୍ବ ସରକାର ଅମଳରେ ନୀତିଦିନିଆ ଘଟଣା ପାଲଟିଥିବା ବେଳେ ମୋହନ ସରକାରରେ କିନ୍ତୁ ଦୁର୍ନୀତି କଲେ ନାହିଁ ନିସ୍ତାର। ଏବେ ପ୍ରଶ୍ନ, କେବଳ ଏଥିରେ ଜଣେ ଫରେଷ୍ଟର ସମ୍ପୃକ୍ତ ନା ଅଛନ୍ତି ବିଭାଗୀୟ ଆଉ ବଡ଼ ଅଧିକାରୀ? ଏବେ ସଚେତନ ନହେଲେ ଅଫିସରଙ୍କ ବେଳା ଖରାପ। ପାଟଣାଗଡ଼ରୁ ସଦାଶିବ, ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।